Hello, my dear aspirants. A very good morning to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Let's Crack Odisha Exam. ସରଳ ହିସାବ ପଦ୍ଧତି ର ଏଇଟା ସେକେଣ୍ଡ ସେସନ୍। ଅଲରେଡ଼ି ଗୋଟେ ସେସନ୍ ଅଲରେଡ଼ି ହେଇସାରିଛି। ଏଇଟା ଗୋଟେ ସିରିଜ୍ ଅଫ୍ ସେସନ୍ ରହିବ, ଯେଉଁଥିରେ ମୁଁ ତମମାନଙ୍କ ସହିତ ସରଳ କେମିତି ହିସାବ କରିବା, ମାନେ କ୍ୟାଲକୁଲେସନ୍ ଟ୍ରିକ୍ସ ତମମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ସେସନ୍ରେ ମୁଁ ସ୍କୋୟାରର ଟ୍ରିକ୍ସ କହିଥିଲି, ଆଉ ଆଜି ତାର ସିକ୍ୱେଲ ମାନେ ନେକ୍ସଟକୁ ଯିବା, ସ୍କୋୟାର ରୁଟ୍ର ଟେକ୍ନିକ୍ ଶିଖିବା। In the upcoming sessions you will find cube, cube root ଆଉ ମଲ୍ଟିପ୍ଲିକେସନର କେତେ ସାରା ଟ୍ରିକ୍ସ, ରାଇଟ୍? ତ ଯଦି ତମମାନେ ସେଇଟା ଦେଖିନ, ନିହାତି ଦେଖିଦିଅ। ଆଉ ଆଜି ଏଇ ସେସନରେ ଆମେ square root within fraction of second କେମିତି ବାହାର କରିବା, ତାର ଟେକ୍ନିକ୍ ଶିଖିବା, ରାଇଟ୍? ମୁଁ ସ୍କୋୟାର ରୁଟ୍ର ଟେକ୍ନିକ୍ ଶିଖେଇବା ଆଗରୁ କିଛି ବେସିକ୍ କନସେପ୍ଟ ଦେଖ ବୁଝେଇ ଦେବାକୁ ଚାହିଁବି। ତମମାନେ ଜାଣିଛ ଏଇଟା ଜିନିଷ କି ସ୍କୋୟାର ଅଫ୍ ଏନି ନମ୍ବର ଆମେ ବାହାର କରୁଛୁ ଏ ପୂର୍ବ ସେସନରେ। ଆଉ ସ୍କୋୟାର ଯେତେବେଳେ ବାହାର କରୁଛ, ତମେ ଦେଖିପାରୁଥିବ ୟୁନିଟ୍ ଡିଜିଟ୍ର ସ୍କୋୟାର ଯାହା, ସ୍କୋୟାରର ଆନ୍ସରରେ ଯୋଉ ନମ୍ବର ୟୁନିଟ୍ ପ୍ଲେସ୍ର ସ୍କୋୟାର, ଯୋଉ ନମ୍ବରର ସ୍କୋୟାର ବାହାର କରୁଛ, ଲେଟ୍ ସପୋଜ ମୁଁ କହୁଛି 17ର ସ୍କୋୟାର କେତେ? 189। ତମମାନେ ଦେଖୁଛ, ହଁ କି ନାହିଁ? ଧର ମୁଁ 13 ଲେଖୁଛି, 13ର ସ୍କୋୟାର 169 ଲେଖୁଛ, 289, 289 ଲେଖୁଛ, 13ର ସ୍କୋୟାର 169 ଲେଖୁଛ, ହଁ କି ନାହିଁ? ତାହେଲେ ମୋତେ ଗୋଟେ ସିମ୍ପଲ ଜିନିଷ ଦେଖ, ସେଇଠି ସିମ୍ପଲ ଜିନିଷ ତମେ ଦେଖିପାରୁଥିବ। 17 ମାନେ 7, 7ର ସ୍କୋୟାର କେତେ? 49। 49 ମାନେ ତାର ୟୁନିଟ୍ ପ୍ଲେସ୍ରେ 9 ଆସୁଛି। ଆଉ ସବୁବେଳେ ଦେଖିବ, 7ରେ ଏଣ୍ଡ ହେଉଥିବା ନମ୍ବରରେ ଯେତେବେଳେ ସ୍କୋୟାର ବାହାର କରିବ, ୟୁନିଟ୍ ପ୍ଲେସ୍ରେ 9। 3ରେ ଦେଖ, 3ରେ ବାହାର କଲା ବି 9, ହଁ କି ନାହିଁ? ଯେମିତି ମୁଁ ତମମାନଙ୍କୁ ଆଉ ଗୋଟେ କହୁଛି, 12ର ସ୍କୋୟାର, 12ର ସ୍କୋୟାର କେତେ? 144, ହଁ କି ନାହିଁ? ସେମିତି ମୁଁ କହିବି 18 ସ୍କୋୟାର 324। ତମେ ଦେଖ, ତମେ ନର୍ମାଲି ଦେଖ, ୟା ମୁଁ 22ର ସ୍କୋୟାର କହିବି, କେତେ ହେଇଯିବ? 484। ତମେ ଦେଖ, ଯିଏ ବି ୟୁନିଟ୍ ପ୍ଲେସ୍ର ଡିଜିଟ୍ ଅଛି, ସେ ନମ୍ବର ସ୍କୋୟାର କଲାବେଳେ ସେ ଯାହା ବି ଆନ୍ସର ଆସୁ, ୟୁନିଟ୍ର ସ୍କୋୟାର ଯାହା ଥିବ ସେଇଟା ମେଣ୍ଟେନ୍ ହବ ହିଁ ହବ, ହଁ କି ନାହିଁ? ତାହେଲେ ଆମେ ରୁଟ୍ ବାହାର କଲାବେଳେ ଆମେ ଏଇ ଜିନିଷଟା ଆରାମସେ ପାଇଯିବା। ସାର୍, ଯାହାର ବି ରୁଟ୍ ବାହାର କରିବା, ଲେଟ୍ ସପୋଜ 169 ରୁଟ୍ ବାହାର କରୁଛି, any number ending with 9 let suppose ବାହାର କରୁଛି, ତ ତାର ଆନ୍ସର ଆମର 3ରେ ଆସିପାରିବ ୟା 7ରେ ବି ଆସିପାରିବ, ହଁ କି ନାହିଁ? ଏଇ ଟେକ୍ନିକକୁ ଆପ୍ଲାଏ କରିବା। ଏଇଠିକୁ ଆସିବା ଆଗରୁ ଆଗ ତମେ ଦେଖିଦିଅ କାହାର କାହାର ସ୍କୋୟାର କ'ଣ କ'ଣ ୟୁନିଟ୍ ପ୍ଲେସ୍ରେ ଆସୁଛି। 1 ଆଉ 9ର ସ୍କୋୟାରରେ ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ ପିଲେ? ୟୁନିଟ୍ ପ୍ଲେସ୍ରେ 9ର 1 ଆସି 1 ଆସିବ, ହଁ କି ନାହିଁ? ୟେସ୍। 2 ଆଉ 8ର ସେମ୍ କେତେ? 4 ଆସିବ। 3 ଆଉ 7ର କେତେ ଆସିବ ପିଲେ? 9 ଆସିବ। 4 ଆଉ 6ର କେତେ ଆସିବ ପିଲେ? 6 ଆସିବ, ହଁ କି ନାହିଁ? ଆଉ 4 ସ୍କୋୟାର 16, 6ର ସ୍କୋୟାର 36, 5 ତାର ଏକା, 5ର ସ୍କୋୟାର 5 ଆସିବ, 5ର 25, ହଁ କି ନାହିଁ? ଚାଲ ଆପ୍ଲାଏ କରିବା ଏଇ ଟ୍ରିକ୍କୁ ଆଉ ଦେଖିବା ସ୍କୋୟାର ରୁଟ୍ କେମିତି ବାହାର କରିପାରିବା, ରାଇଟ୍? ଲେଟ୍ ସପୋଜ ମୁଁ ତୁମମାନଙ୍କୁ ଗୋଟେ ନର୍ମାଲ ବେସିକ୍ ନମ୍ବର ଦେଉଛି 2209, ଆଉ ଏଇଟା ପରଫେକ୍ଟ ସ୍କୋୟାର ହେବା ଦରକାର। ଯାହାର ବି ମୁଁ ଟ୍ରିକ୍ସ କହୁଛି, ପରଫେକ୍ଟ ସ୍କୋୟାର ହେବା ଦରକାର। ବିନା ପରଫେକ୍ଟ ସ୍କୋୟାର ବି କେମିତି ବାହାର କରିବ, ସେଇଟା ବି କହିଦେବି। ତ ତମେ କ'ଣ କରିବ? ଫର୍ଷ୍ଟ ଷ୍ଟେପ୍, ଲାଷ୍ଟ ଦୁଇଟା ଡିଜିଟ୍କୁ ଗ୍ରୁପ୍ ବନେଇଦେବ, ପେୟାର ବନେଇଦେଲ, ଧରିନେଇଦେଲ। ଦେଖ, ତମର ୟୁନିଟ୍ ପ୍ଲେସ୍ରେ କିଏ ଅଛି? 9 ଅଛି। ଆଚ୍ଛା, 9 କାହାର କାହାର ଆସିପାରିବ? ସାର୍, 3ରେ ଆସିପାରିବ, 7ରେ ଆସିପାରିବ। ତାହେଲେ ମୋର ଯାହା ବି ଆନ୍ସର ଆସିବ, ତାର ୟୁନିଟ୍ ପ୍ଲେସ୍ରେ 3 ୟା ତ 7 ରହିବ, ଏଇଟା confirm. Step 1 done. Step 2, 22ରୁ ଛୋଟ ସ୍କୋୟାର କିଏ? 4 16, 5ର 25। ତେଣୁ ଯାହାର ସ୍କୋୟାର ଛୋଟଟା ତାକୁ ହିଁ ଲେଖ, 4 4। ତ ମୋର ଆନ୍ସର ସାର୍ 43 ୟା 47 ହବ। ଚେକ୍ କରିବା ଏବେ। ଲାଷ୍ଟ ଷ୍ଟେପ୍, 4 ଲେଖିଲ, 4କୁ ନା 5 ନେକ୍ସଟ ନମ୍ବରରେ ମଲ୍ଟିପ୍ଲାଏ କର, 4 5 20। ତମର ଯୋଉ ନମ୍ବରଟା ମାନେ 22 ଯୋଉ ଅଛି, 20ରୁ ଅଧିକା ନା ଛୋଟ? 20 ମାନେ ୟା ସହିତ କମ୍ପେୟାର କରିବ, 20ରୁ ବଡ଼ ନା ସାନ? ବଡ଼ ସାର୍। ତେଣୁ ଏ ଦୁଇ ଜଣଙ୍କ ଭିତରେ ବଡ଼ ଯିଏ, ସେଇଟା ତମର answer. So answer is this. ବୁଝା ପଡ଼ିଲା ନାଇଁ? ବଡ଼ ଛୋଟ କ'ଣ ସାର୍ ବୁଝି ପଡ଼ିଲାନି, ଟିକେ ବୁଝିଦେବା ଆସ। 1849 ଲେଖୁଛି, ୟାର ରୁଟ୍ ବାହାର କରିବା ହେଲା। ତମେ ଦେଖ, 9 ମୋର 3 ୟା 7ରେ ଆସିବ, ନୋ ଡାଉଟ୍ ସାର୍। 18ରୁ ଛୋଟ ସ୍କୋୟାର କିଏ? ସେଇ 4। ଏତିକି ପର୍ଯ୍ୟନ୍ତ ସମସ୍ତ କ୍ଲିୟର? ଏବେ ଦେଖ, 4କୁ ଯୋଉ 4 ଲେଖିଲ, 4କୁ ତାର ନେକ୍ସଟ ନମ୍ବରରେ ମଲ୍ଟିପ୍ଲାଏ କର, 4 5 20। ତ ମତେ ଏବେ କୁହ, ଏଇ 20ଟା ଯୋଉ ଅଛି, ମାନେ ଏ ଆମର ଯୋଉ 18ଟା ଅଛି, ଏଇ 18କୁ କମ୍ପେୟାର କରିବ ହେଲା, ତମ ନମ୍ବରକୁ କମ୍ପେୟାର କରିବ। 18 ଯୋଉ ଅଛି, 20ରୁ ଛୋଟ ନା ବଡ଼? ଛୋଟ। ସଚ ଏମାନଙ୍କ ଭିତରୁ ଯିଏ ଛୋଟ ସିଏ ଆନ୍ସର। ବୁଝା ପଡ଼ିଲା ସମସ୍ତଙ୍କୁ? ଦେଖ, 10 12ଟା ନମ୍ବର ମୁଁ କରେଇଦେବି, ସୋ ଆରାମସେ କ୍ଲିୟର ହେଇ ଚାଲିବ। ଲେଟ୍ ସପୋଜ ମୁଁ 1764 ଲେଖୁଛି, ୟାର ରୁଟ୍ ବାହାର କରିବା ହେଲା।
4 ମୋର କୋଉଠି ଅଛି? 4, 4, 4 ସାର୍, 2ର ସ୍କୋୟାର ୟା 8ର ସ୍କୋୟାର। ତାହେଲେ ମୋର ଆନ୍ସର 2 ୟା 8ରେ ଏଣ୍ଡ ହବ। 17ରୁ ଛୋଟ କିଏ ସାର୍? ଅଗେନ୍ 4। 4କୁ ନେକ୍ସଟ ମଲ୍ଟିପ୍ଲାଏ କର, 4 5 20। ନୋ ଡାଉଟ୍ 17ଟା ଛୋଟ, ତେଣୁ 17 ଛୋଟ ମାନେ ଆମର ଆନ୍ସର 42 ହେଇଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? ସେମିତି ଆଉ ଗୋଟେ ନମ୍ବର ନେବା, 1444। 4 ଆସିବ 2 ଆଉ 8ରେ। 14ରୁ ଛୋଟ ସ୍କୋୟାର ଏବେ ସାର୍ 4 ନେଇପାରିବେନି, କେତେ ନେବା? 3, କାହିଁକି ନା 4 ତ 16 ଅଧିକା ହେଇଯିବ ନା। ତ 3ର ସ୍କୋୟାର 3 3 3 3 ନେଇଗଲୁ ଆମେ। 3କୁ ନେକ୍ସଟରେ ମଲ୍ଟିପ୍ଲାଏ କର, 3 ଚଉ 12, 14ଟା ବଡ଼ଟା, ତେଣୁ ଆନ୍ସର କ'ଣ ହେଇଯିବ? ବଡ଼ଟା। ଆରେ ବୁଝା ପଡୁଛି ତ ସମସ୍ତଙ୍କୁ? ବହୁତ ବଢ଼ିଆ। ଆଉ କିଛି ନମ୍ବର ନେବାର ଅଛି, ଲେଟ୍ ସପୋଜ ଟିକେ ବଡ଼ ନମ୍ବରକୁ ଯିବା। 8836 ର ରୁଟ୍ ବାହାର କରିବା। ତମମାନେ ବି ପଜ୍ କରି, ଭିଡ଼ିଓ ପଜ୍ କରି ବାହାର କର। ତ 6 ଅଛି ୟୁନିଟ୍ ପ୍ଲେସ୍ରେ, ତ ସେ 6 ମାନେ 4 ୟା 6 ଆସିବ। 88ରୁ ଛୋଟ ସ୍କୋୟାର କିଏ? 9ର 81, 10ର 100 ହେଇଯିବ। 9 9 9। ତ ଏବେ କ'ଣ କରିବେ? ଚେକ୍ କରିବେ। 9କୁ 10ରେ ମଲ୍ଟିପ୍ଲାଏ କର ନେକ୍ସଟରେ, 90। ଆଚ୍ଛା, 90, 88 ଯୋଉ ଅଛି ସେଟା 90ରୁ ଛୋଟ ନା ବଡ଼? ଛୋଟ ସାର୍। ଆନ୍ସର କ'ଣ ହେଇଯିବ? ଛୋଟ ବାଲା। ଆରେ ହଁ କି ନାହିଁ? ବୁଝା ପଡ଼ିଲା କି ନାହିଁ? କ୍ଲିୟର? ବହୁତ ବଢ଼ିଆ। ଆଉ ଗୋଟେ ନମ୍ବର ନେଇଯିବା, ଚାଲ ଟିକେ ବଡ଼କୁ ଯିବା। ବଡ଼କୁ ଯିବା ମାନେ ସାର୍ 127, 12769 ଲେଖା ହେଇଛି, ରୁଟ୍ ବାହାର କରିବା। 9 ମୋର କାହାର କାହାର ଆସିବ? 3 ୟା 7ରେ ଆସିପାରିବ ସାର୍। 127ରୁ ଛୋଟ ସ୍କୋୟାର ନମ୍ବର କିଏ? 120, 11। ତାହେଲେ ସାର୍ ମୁଁ ଏଇଠି ଲେଖିପାରିବି 11 11, ହଁ କି ନାହିଁ? ଆଚ୍ଛା, ଏବେ ଚେକ୍ କେମିତି କରିବା ନା 11 ଯୋଉ ଲେଖିଲେ 11କୁ 12 ମଲ୍ଟିପ୍ଲାଏ କର। ସାର୍ ଇଏ ତ ବଡ଼ ହେଇଗଲା। ନାଇଁ ନାଇଁ, କିଛି ବଡ଼ ନାହିଁ, 11 ଟ୍ରିକ୍ସ ଆସୁଛି ତ। 11 ଇଣ୍ଟୁ ଲେଟ୍ ସପୋଜ 63 କରୁଛି। ତମେ କ'ଣ କରିବ? 3 ଲେଖିବ, 3 ଆଉ 6କୁ ଆଡ୍ କଲ, 9 ଲେଖିଦେଲ ଆଉ 6କୁ 6। ଏଇଟା ମୁଁ ଶିଖିବି ଆଗକୁ, ହେଲା। ସେମିତିଆ 11, ଲେଟ୍ ସପୋଜ 127, ତ କ'ଣ କରିବ? 7 ଲେଖିଲ, 7 ଆଉ 2 9 ଲେଖିବ, 2 ଆଉ 1 ପରକୁ ପର ଆଡ୍ କରିକି ଯିବ, 2 1 3, 1କୁ 1 ରହିଲା। ଏମିତି ବହୁତ ସାରା ଟ୍ରିକ୍ସ ଅଛି, ମୁଁ ତମମାନଙ୍କ ସହିତ ସେୟାର କରିବା ପ୍ଲାନିଂରେ ଅଛି, ତ do not worry. ହଁ, ସୋ ମତେ କୁହ ଏବେ 11 ଇଣ୍ଟୁ 12 କେତେ ହେଇଯିବ? 2, 2 1 3 ଆଉ 1, 132। ତ ତମ ନମ୍ବରଟା ଛୋଟ ନା ବଡ଼? ଛୋଟ। ସେନୁ ଆନ୍ସର କ'ଣ ହେଇଯିବ? ବୁଝା ପଡୁଛି ତ ସମସ୍ତେ? ବୁଝିପାରୁଛ ତ? ପଜ୍ କରି କରି କରୁଛ ନା? ହଁ, ଆଉ ତିନି ଚାରିଟା ନମ୍ବର। ଚାଲ ନେକ୍ସଟ ଆଉ ଗୋଟେ ନେଇଯିବା। ଲେଟ୍ ସପୋଜ ଏଇଠି ଦେଇଛି ଆମକୁ 204, ଟିକେ ବଡ଼ ନମ୍ବର, 49। ଆଗେ 9 ଆସିଛି ସାର୍, 3 ଆଉ 7 ହବ, ଆଖି ବନ୍ଦ କରିକିରି। 204ରୁ ଛୋଟ ନମ୍ବର କିଏ? ଛୋଟ ସ୍କୋୟାର ବାଲା ନମ୍ବର। ତ 13 ନେଲେ 1, 14 ନେଲେ 196, 15 ନେଲେ 225। ତ 14 ନେଇଯିବା, 14 14। ତାହେଲେ ମୋର ଆନ୍ସର 143 ଆଉ 147 ହବ। ଏବେ କ'ଣ କରିବା? 14କୁ 15ରେ ମଲ୍ଟିପ୍ଲାଏ କରିବା। କେମିତି ମଲ୍ଟିପ୍ଲାଏ କରିବ ପୁଣି? 14ର ସ୍କୋୟାର ପ୍ଲସ୍ 14 ଲେଖିପାରିବି, ହଁ କି ନାହିଁ? 196 ପ୍ଲସ୍ 14 କେତେ ହେଇଯିବ? 210, ହଁ କି ନାହିଁ? ତ 210ଟା, 204ଟା 210ରୁ ଛୋଟ ନା ବଡ଼? ଛୋଟ ସାର୍। ତେଣୁ ଆନ୍ସର କେତେ ହେଇଯିବ? ଆରେ କ୍ଲିୟର ବୁଝିପାରୁଛ କି ନାହିଁ ସମସ୍ତେ? ଭେରି ଗୁଡ୍। ଆଉ ଗୋଟେ ନେଇ 243366 କାହାର ଆସିବ ପିଲେ? 4 ୟା 6ରେ ଆସିବ ସାର୍। 243ରୁ ଛୋଟ ସ୍କୋୟାର କିଏ ସାର୍? 15 ନେବା, 15 225, 16 ନେଲେ 256, 15 ନେଇଯିବା, 15। ହଁ, 20 25 ପର୍ଯ୍ୟନ୍ତ ସ୍କୋୟାର ଆଟଲିଷ୍ଟ ଆସୁ। ହଁ, ତ ମୁଁ ଜାଣିଛି 15 ଇଣ୍ଟୁ 16 କରିବି, ମୁଁ ଚେକ୍ କରିବି। 15 ଇଣ୍ଟୁ 16, 15 225 ପ୍ଲସ୍ 15 କେତେ ହେଇଯିବ ପିଲେ? 240। 240। ଆଚ୍ଛା, 243ଟା 240ରୁ ଛୋଟ ନା ବଡ଼? ବଡ଼ ସାର୍। ସୋ ଆନ୍ସର କ'ଣ ହେଇଯିବ? ହଁ କି ନାହିଁ? ଇଜି ଟ୍ରିକ୍ କି ନୁହେଁ ପିଲେ? ଇଜି ତ? ଇଜି ତ ପିଲେ? ଆଚ୍ଛା, 6241 ର ରୁଟ୍ ବାହାର କରିବା। 1 କାହାର ଆସିବ? 1 ୟା 9ରେ ଆସିବ ସାର୍। 62ର ଛୋଟ ସ୍କୋୟାର କିଏ? 8 କଲେ 64, 7 କଲେ 49, 7 ପକାଅ। ତ 7କୁ ଏବେ ନେକ୍ସଟ ମଲ୍ଟିପ୍ଲାଏ କର, 7 ଆଠେ 56। 62ଟା ବଡ଼, ତେଣୁ ବଡ଼ ବାଲା ଆନ୍ସର ହେଇଯିବ। ଇଜି ତ ପିଲେ? କରିପାରିବ ତ ଏବେ? ଆଚ୍ଛା, ଟିକେ ଚେଞ୍ଜ କରିବା। 4489 ଡେସିମାଲ ଲାଗିଛି, କେମିତି କରିବା? ୟାର ରୁଟ୍ ମାଗିଛି ଲେଟ୍ ସପୋଜ ତମକୁ। ସାର୍ ଇଏ ପୁଣି କ'ଣ ସାର୍? କିଛି ନାହିଁ, ଡେସିମାଲ ହଟେଇ ଦିଅ। ମନେ ରଖ ଏତିକି ବାସ୍, ଗୋଟେ ଜିନିଷ ମନେ ରଖ। ଯେମିତି ମୁଁ 14ର ସ୍କୋୟାର କେତେ ଲେଖିଲି? 196। ଯଦି ମୁଁ 1.4 ସ୍କୋୟାର କରିବି ନା, ତାହେଲେ ଦୁଇଟା ଛାଡ଼ିକି ଦେଖ, ସ୍କୋୟାର ବେଳେ ଯଦି ଡେସିମାଲ ପରେ ଗୋଟେ ଡିଜିଟ୍ ଥିବ, ସ୍କୋୟାର ଆନ୍ସରରେ ଦୁଇଟା ଡିଜିଟ୍ ଛାଡ଼ିକି। ୟା ଲେଟ୍ ସପୋଜ 0.14ର ସ୍କୋୟାର କହିଲା, ଦୁଇଟା ଡିଜିଟ୍ ଛାଡ଼ିକି ଅଛି ଡେସିମାଲ, ଚାରିଟା ଡିଜିଟ୍ ଛାଡ଼ିକି ବସିବ, ତାହେଲେ 0196 ହେଇଯିବ।
ତ ଏବେ ଛାଡ଼ିଦିଅ, 4489ର ବାସ୍ ରୁଟ୍ ବାହାର କର। ରୁଟ୍ରେ କ'ଣ କରିବ? ଯଦି ଦୁଇଟା ଅଛି ତାହେଲେ ଗୋଟେ ଆନ୍ସର, ଗୋଟେ ପଛକୁ। ଛଅଟା ଥିଲେ ତିନିଟା, ଚାରିଟା ଥିଲେ ଦୁଇଟା, ଅଧା। ତ 89, ନଅ ନଅ ମୋର ତିନି ଆଉ ସାତରେ ଆସିବ ସାର୍। 44ରୁ ଛୋଟ ସ୍କୋୟାର କିଏ? ସାତ ନେଲେ 49 ଅଧିକା ହେଇଯିବ, ଛଅ ନେବାକୁ ପଡ଼ିବ। ଛଅ ଛଅ ଛଅକୁ ନେକ୍ସଟ ସେଭେନ ମଲ୍ଟିପ୍ଲାଏ କର, ଛଅ ସାତ 42। 44ଟା ବଡ଼ ନା ଛୋଟ? ବଡ଼ ସାର୍। ଆନ୍ସର କ'ଣ ହେଇଯିବ? ବଡ଼। ଆଚ୍ଛା, ଏଟା ଆନ୍ସର ନୁହେଁ, ଡେସିମାଲ ଯେହେତୁ ଲେଖିଛି ସାର୍, 6.7 ହେଇଯିବ। ହଁ କି ନାହିଁ? ବୁଝା ପଡ଼ିଲା? ଏମିତି ତମମାନେ ନିଜେ ନିଜେ ନମ୍ବର ଦେଇକିରି ତମମାନେ ପ୍ରାକ୍ଟିସ୍ କରିପାରିବ ସମସ୍ତେ। ଆଉ ମୋତେ ନିହାତି ତମମାନଙ୍କର ଫିଡ଼ବ୍ୟାକ୍ ଦରକାର, କେମିତି ଲାଗିଲା ଏ ସେସନ୍ଟା, କେମିତି ଲାଗିଲା ଏ ଟ୍ରିକ୍ସଟା। ଯଦି ଭଲ ଲାଗିଛି, ବହୁତ ଭଲ ଲାଗିଛି, ତାହେଲେ ଆଗକୁ ସେୟାର କର ପିଲେ, ଆଉ ସମସ୍ତେ ବେନିଫିଟେଡ଼ ହୁଅନ୍ତୁ। ଯେହେତୁ ୟୁଟ୍ୟୁବ୍ ଗୋଟେ ଫ୍ରି ପ୍ଲାଟଫର୍ମ, ଆମେ ଚାହିଁବୁ ତମ ଥ୍ରୁରେ ଅଧିକାରୁ ଅଧିକା ପିଲାଙ୍କ ପାଖରେ ପହଞ୍ଚିବା ପାଇଁ। ତ ନିହାତି ତମମାନେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ ପିଲେ, ଠିକ୍ ଅଛି? ଆଣ୍ଡ ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁବି, ତମେ ଯଦି ବେସିକ୍ରୁ ମୋ ପାଖରୁ ମ୍ୟାଥ୍ ଶିଖିବାକୁ ଚାହୁଁଛ, ଆରିଥମେଟିକ୍ ଡିଆଇର ଏବେ ଗୋଟେ ସିରିଜ୍ ଚାଲିଛି, ତାପରେ ଆଉ ଗୋଟେ ସିରିଜ୍ ଚାଲିବ, ମାନେ ଗୋଟେ ସେସନ୍ ପ୍ଲସ୍ରେ କ୍ଲାସ୍ ଚାଲିଛି ମୋର। ପ୍ଲସ୍ ମାନେ ଏଇଟା ପେଡ୍ ବ୍ୟାଚ୍ଟା। ପେଡ୍ ମାନେ ଅଧିକା ନାହିଁ, ନୋମିନାଲ୍ ଫିସ୍ ଅଛି। ଆଣ୍ଡ ନୋମିନାଲ୍ ଫିସ୍ ଭିତରେ ବି ଗୋଟେ 23% ଡିସକାଉଣ୍ଟ ଏବେ ଚାଲିଛି, ଯେଉଁଟା ମୋର କୋଡ୍ TBW10 apply କରିକି ତୁମମାନେ କରିପାରିବ। ତ ପ୍ରୋଫାଇଲ୍ ଲିଙ୍କ୍ ତଳେ ଅଛି, TBW10 apply କର, 23% discount and class enroll କରିଯାଅ। ବହୁତ ଜଲ୍ଦି ମୋର ଅଲଗା କୋର୍ସ ବି ଲଞ୍ଚ ହେବାର ଅଛି, ତ ତୁମମାନେ ଯଦି ବି ପ୍ଲାନ୍ କରୁଛ, go for it, guys. Okay, so thank you very much for this lovely support. ତୁମମାନେ ବହୁତ ବଢ଼ିଆ ସପୋର୍ଟ କରୁଛ, ସେୟାର କରୁଛ ନିଜ ସାଙ୍ଗମାନଙ୍କ ସହିତ, ଲାଇକ୍ କରୁଛ, କମେଣ୍ଟ ଦେଉଛ, ଫିଡ଼ବ୍ୟାକ୍, ପଜିଟିଭ ଫିଡ଼ବ୍ୟାକ୍ ଦେଖିକି ବହୁତ ଖୁସି ଲାଗୁଛି। ଏମିତି କଣ୍ଟିନ୍ୟୁ ଥାଉ। ତୁମମାନଙ୍କ ପାଇଁ ଡେଲି ମୋର ଲାଇଭ୍ ସେସନ୍ ତୁମମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବ 9:30ରେ ଆଣ୍ଡ ଇଭିନିଂ 6ଟାରେ। ଆଜି ଇଭିନିଂ 6ଟାରେ ଯେଉଁ ସେସନ୍ ଅଛି, ସେଥିରେ ଆମେ ଜିଏସ୍ କରିବା, କେହି ବି ମିସ୍ କରିବନି। ଜିଏସ୍ର 30 କ୍ୱେଶ୍ଚନ୍ କରିବା, ଡବ୍ଲ୍ୟୁଇର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ଏଇ ବର୍ଷ ଯେଉଁ ଯାଇଛି ଏକ୍ଜାମଟା, ତାର କ୍ୱେଶ୍ଚନ୍। ଠିକ୍ ଅଛି, ଚାଲ ଦେଖା ନେକ୍ସଟ କ୍ଲାସ୍ରେ। Thank you very much for watching. Jay Jagannath.